Hello everyone, welcome to my channel Rinki's Odia Food. ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ଆମ୍ ଖଟାର ରେସିପି ସେୟାର କରୁଛେ। ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଇହାଦେ ତ ଆମର ସିଜନ୍ ନାଇଁସେ, ବାକି ଇନୁ ସବୁବେଲେ କୋଏମ୍ବାଟୁରେ ଆମ୍ ମିଲି ଯାଏସି। ମୁଇଁ ଗୋଟେ ବଡ଼ଟେ ଆମ୍ ନେଇଛେ। ଆମ୍ କେନ୍ତା କରି କାଟି ନେଇଛେ ଏଡ଼ିକେ ଏଡ଼ିକେ ଖଣ କରି କରି। ତାରପରେ ଗୋଟେ ଶୁଖା ମସଲା ବନାମି, ତ ସୁରସୋ 2 ଚାମଚ ଆଡ଼େ ଦଉଛେ ଆଉ ଜିରା 1 ଚାମଚ ଦଉଛେ କଢ଼େଇରେ ଆଉ ଶୁଖା ମିର୍ଚା ଗୋଟେ। ଗ୍ୟାସ୍କେ ପୁରା ସ୍ଲୋରେ ରଖିକରି ଟିକେ ଖାଲି ତତେଇ ନେମା। ଏସବୁ ଭାଜି ହେଇଗଲାନ, ଗୋଟେ ଜାଗାରେ କାଢ଼ି ନଉଛେ ଆଉ ଏଟାକେ ଚୁରି ନେମି। ତାରପରେ ସେମ୍ କଢ଼େଇରେ ତେଲ ନେଇଛେ 2 ଚାମଚ। ତାରପରେ ସେଥିରେ ମୁଇଁ ପଞ୍ଚଫୁଟନ ଆଡ଼୍ କରୁଛେ ଆଉ ହିଙ୍ଗୁ ଟିକେ ଦଉଛେ ଗୋଟେ ପିଞ୍ଚ ଆଡ଼େ ଆଉ ଶୁଖା ମିର୍ଚା ଗୋଟେ। ତାରପରେ ତିନି ଚାରିଟା ଲେସୁନକେ ଚୁପି କରି ଆଡ଼୍ କରୁଛେ। କରି ଲିଫ୍ ଗୋଟେ ଡାଲ ଆଡ଼୍ କରୁଛେ। ତାରପରେ ଯେନ୍ ଆମ୍ କାଟିକି ରଖିଥିଲା ସେଟା ଦେଇ ନଉଛେ, ଦେଖୁନ୍। ଲୁଣ ଅଧା ଚାମଚ ଆଡ଼୍ କରୁଛେ। ଆମ୍ ଟିକେ ସିଝି ଯାଉ, ତାରପରେ ଗୁଡ଼ ଦେମା। ସେଥିର୍ଲାଗି କଭର କରି ନଉଛେ ମିନିଟେ ତକ୍। ତାରପରେ ହଳଦୀ ଆଡ଼୍ କରୁଛେ ଅଧା ଚାମଚ ଆଡ଼େ। ଆମ୍ ହେଇଗଲାନ, ବେଶୀ ଫ୍ରାଏ କରବାର୍ ନା ପଡ଼େ। ଇହାଦେ ମୁଇଁ ପ୍ୟାନ୍ ଦଉଛେ। ଇହାଦେ ଗୁଡ଼ ଦେମି, ତ ଏଥିର୍ଲାଗି ପ୍ୟାନ୍ ଟିକେ ମୁଇଁ ତାଲ ଦଉଛେ, ବେଶୀ ପ୍ୟାନ୍ ଆଡ଼୍ ନା କରବାର୍, ଗୁଡ଼ ଯେନ୍ତା ମେଲ୍ଟ ହେଇଯିବା। ଦେଖୁନ୍, ମୁଇଁ ଗୁଡ଼ ନେଇଛେ ଏତ୍କି ଗୋଟେ କପ୍ ଆଡ଼େ। ଆପଣମାନେ ଚିନି ବି ଦେଇପାରବେ। ଗୁଡ଼ କେନ୍ତା ମେଲ୍ଟ ହେବାର୍ ଲାଗି ଏନା ଛାଡ଼ି ନେମା। ଦେଖୁନ୍, 2-3 ମିନିଟ୍ ପରେ ଏଇଟା ମେଲ୍ଟ ହେଇଯିବା। ଦେଖୁନ୍, ଇହାଦେ ଗୁଡ଼ ପୁରା ମିଶିଗଲାନ ଆଉ ଆମରେ ବି ପ୍ୟାନ୍ ବାହାରି କରି ତାର ସାଙ୍ଗେ ସାଙ୍ଗେ ସିଝିଯିବା ଗୁଡ଼ ସାଙ୍ଗେ। ଦେଖୁନ୍, ଇହାଦେ ଗୁଡ଼ ବି ପୁରା ମୋଟା ହେଇଗଲାନ ଆଉ ଆମ୍ ବି ସିଝିଗଲାନ। ଯେନ୍ ଶୁଖା ମସଲା ଭାଜିଥିଲା ସେଟାକେ ଗୁଣ୍ଡ କରି କରି ଇହାଦେ ମୁଇଁ ଆଡ଼୍ କରୁଛେଁ। ଏନା ସବୁକେ ମିକ୍ସ କରିନେମା। ତାରପରେ ମୁଇଁ ଅଧା ଗ୍ଲାସ୍ ଆଡ଼େ ପାଏନ୍ ଆଡ଼୍ କରୁଛେଁ। ଏଟା ଫୁଟିଗଲା ପରେ ଦେଖୁନ୍ ରେଡ଼ି ହେଇଯିବା। ଆମର ଆମ୍ ଖଟା ହେଇଗଲାନ, ଇହାଦେ ବନ୍ଦ କରି ନଉଛେଁ, ଗୋଟେ ଜାଗାରେ କାଢ଼ିକି ଦେଖଉଛେଁ। ଦେଖୁନ୍, ଆମର ଆମ୍ ଖଟା ରେଡ଼ି ହେଇଗଲା। ଏମିତି ବନାଲେ ପୁରାପୁରି ଭୁଜିରେ ଏନ୍ତା ଟେଷ୍ଟ ଲାଗ୍ବା। ଆପଣମାନଙ୍କୁ ମୋ ରେସିପି କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ ଆଉ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଯଦି ନା କରିବେଲେ। Thank you, bye bye.